କରିଦେଲେ 1100 ଟଙ୍କା, 1200 ଟଙ୍କା କରିଦେଲେ ଗ୍ୟାସ୍ ଟାଙ୍କି, ତାପରେ 200 ବଦଳ 200 ଟଙ୍କା କାଟିଦେଲେ, ବାହା ବାହା ନେଉଛନ୍ତି। ବସ୍ତା ସିମେଣ୍ଟରେ 70 ଟଙ୍କା 2 ଦିନରେ ବଢ଼େଇଲେ। 70 ଟଙ୍କା ଯଦି ବସ୍ତା ପିଛା 70 ଟଙ୍କା 2 ଦିନରେ ବଢ଼େଇଲେ, ତାହେଲେ ଗରିବ ଜନସାଧାରଣ ଇନ୍ଦିରା ଆବାସ ଯୋଜନା କରିପାରିବେ? ଗୋଟେ ମଧ୍ୟବିତ୍ତ ପରିବାର କେବେ ହେଲେ ସିମେଣ୍ଟ କିଣିପାରିବ? ଆଉ ଆଦାନୀ ଆମ୍ବାନୀ ଗ୍ରୁପର ଯେଉଁ ସିମେଣ୍ଟ ଦର ବଢ଼ିଲେ ତାଙ୍କ ନିର୍ବାଚନକୁ ଟଙ୍କା ଆସିବ। ଇଏ ହେଉଛି ଆମର ପରମ୍ପରା। କର୍ପୋରେଟ ସଂସ୍ଥାକୁ ଇଏ କୋଅପରେଟ୍ କରୁଛନ୍ତି। ଗ୍ୟାସ୍ ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଆନ୍ଧ୍ରାର, ଟଙ୍କାକିଆ ଇଡିଲିକି 10 ଟଙ୍କା କରିଦେଲେ। ତାପରେ ଲୋକ ଯେତେବେଳେ ଆନ୍ଦୋଳନ କଲେ 5 ଟଙ୍କା କରିଦେଲେ। 5 ଟଙ୍କା କମେଇଲେ ବୋଲିକି ବା ବା ପଦ ନେଇକରି ଭୋଟକୁ ଗଲେ। ନରେନ୍ଦ୍ର ମୋଦୀ ଠିଆ କରିଛନ୍ତି, କରିଦେଲେ 1100 ଟଙ୍କା, 1200 ଟଙ୍କା କରିଦେଲେ ଗ୍ୟାସ୍ ଟାଙ୍କି, ତାପରେ 200 ବଦଳ 200 ଟଙ୍କା କାଟିଦେଲେ, ବାହା ବାହା ନେଉଛନ୍ତି। ଏବେ ଦୁଇଥରରେ 70 ଟଙ୍କା ବଢ଼େଇଲେ ସିମେଣ୍ଟରେ, ଦୁଇଥରରେ 70 ଟଙ୍କା ସିମେଣ୍ଟରେ ବଢ଼େଇଛନ୍ତି। ଆପଣଙ୍କର 7000 ଟଙ୍କା ରଡ଼ରେ ଟନ୍ ପିଛା ହେଲା। ଯେ ଟନ୍ ପିଛା 7000 ଟଙ୍କା ଦେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତମେ କ'ଣ କଲ? 3 ବର୍ଷ ପରେ ଦେଲ, ସିମେଣ୍ଟ ରଡ଼ ବଢ଼େଇଲ, ବସ୍ତା ପିଛା 70, ଇଏ ଟନ୍ 7000 କଲ। ଇନ୍ଦିରା ଆବାସ ଯୋଜନା ହବ ତ? ଗରିବ ଲୋକ ମଧ୍ୟବିତ୍ତ ପରିବାର ଘର କରିପାରିବେ ତ? ଇଏ ହେଲା ମୋଦିର ସରକାର। ସେଥିପାଇଁ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ଦରକାର, ସର୍ବସାଧାରଣ ରାଜରାସ୍ତାକୁ ଓହ୍ଲାଇବା ଦରକାର, ମୋଦୀ ସରକାରକୁ ଠିକ ଭାବରେ ଜବାବ ଦେବା ଦରକାର। ନାଇଁ ନାଇଁ, ଇଏ ତାଙ୍କ ମନ ହିସାବ କ'ଣ ଶାସନ ଚାଲିଛି? ଏଇଟା ଭାରତର ଶାସନ ଚାଲିଛି, ଇଏ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଶାସନ ଚାଲିଛି। ସିମେଣ୍ଟ କାରଖାନା କିଏ କରିଛି? ଟାଟା କରିଛି ସିମେଣ୍ଟ କାରଖାନା, ବିର୍ଲାର ବି ସିମେଣ୍ଟ କାରଖାନା ଅଛି। ଆଦାନୀ ଆମ୍ବାନୀ ଗ୍ରୁପର ଯେଉଁ ସିମେଣ୍ଟ ଦର ବଢ଼ିଲେ ତାଙ୍କ ନିର୍ବାଚନକୁ ଟଙ୍କା ଆସିବ। ଇଏ ହେଉଛି ଆମର ପରମ୍ପରା। କର୍ପୋରେଟ ସଂସ୍ଥାକୁ ଇଏ କୋଅପରେଟ୍ କରୁଛନ୍ତି। କର୍ପୋରେଟ ବଞ୍ଚାଅ, ଗରିବ ହଟାଅ। 3 ବର୍ଷ ପରେ, 3 ବର୍ଷ ପରେ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 3 ବର୍ଷ ପରେ କଂଗ୍ରେସ ଇଏ କେନ୍ଦ୍ର ସରକାର ଛାଡ଼ିଲେ, ଡାଇରେକ୍ଟ ଖାତାକୁ ଛାଡ଼ିଲେ। କ'ଣ କହିଲେ ନା ରାଜ୍ୟ ସରକାର ଦୁର୍ନୀତି କରୁଛି, ଡାଇରେକ୍ଟ ଛାଡ଼ିଲେ। ଏବଂ ବର୍ଷା ଦିନେ ଘର ତିଆରି କରିବା ପାଇଁ, ବର୍ଷା ଦିନେ ଗୋଟେ ଘର ହୁଏ ଇନ୍ଦିରା ଆବାସ ଯୋଜନା କିଏ କରିପାରିବେ? ବାଲି କେଉଁଠୁ ଆଣିବେ? ନଦୀରେ ପାଣି, ଚିପ୍ସ କେଉଁଠୁ ଆଣିବେ? ମେଟାଲ କେଉଁଠୁ ଆଣିବେ? ଆଣିପାରିଲେ ନାହିଁ। ବର୍ତ୍ତମାନ ଲୋକ ଟିକେ ବର୍ଷା କମିବାରୁ ଆରମ୍ଭ କରିବା ବେଳକୁ ଇଏ ମାରଣ ନୀତି କେନ୍ଦ୍ର ସରକାର, ବିଜେପି ସରକାର ଇଏ ଏକ ମାରଣ ନୀତି କରିଛି। ଗୋଟେ ବସ୍ତା ସିମେଣ୍ଟରେ 70 ଟଙ୍କା 2 ଦିନରେ ବଢ଼େଇଲେ। 70 ଟଙ୍କା ଯଦି ବସ୍ତା ପିଛା 70 ଟଙ୍କା 2 ଦିନରେ ବଢ଼େଇଲେ, ତାହେଲେ ଗରିବ ଜନସାଧାରଣ ଇନ୍ଦିରା ଆବାସ ଯୋଜନା କରିପାରିବେ? ଗୋଟେ ମଧ୍ୟବିତ୍ତ ପରିବାର କେବେ ହେଲେ ସିମେଣ୍ଟ କିଣିପାରିବ? ଆଉ ନା ଜଣେ ସାଧାରଣ କର୍ମଚାରୀ ବି ଆଉ କିଣିକରି ଘର କରିପାରିବ? 70 ଟଙ୍କା 2 ଦିନରେ ବଢ଼େଇଛନ୍ତି। ଏବଂ ରଡ଼ ବର୍ତ୍ତମାନ 7000 ଟଙ୍କା ହେଇଗଲା ଟନ୍, ତାକୁ ଗୋଟେ ଥରରେ 7000 ଟଙ୍କା। ବର୍ତ୍ତମାନ ଟନ୍ ପିଛା 7000 ଟଙ୍କା, ଯେଉଁଟା 4000 5000 ଭିତରେ ଥିଲା, ତାକୁ 7000 ଟଙ୍କା ବଢ଼େଇଲେ, ମାନେ କେଜି ପିଛା 7 ଟଙ୍କା ପଡ଼ିଲା। କେଜି 7 ଟଙ୍କା, ଏଠିକି ରଡ଼ ଖଣ୍ଡେ 7 ଟଙ୍କା। ଇନ୍ଦିରା ଆବାସ ଯୋଜନା କେମିତି ହବ?
ଯେଉଁ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ହେବ? ତମର ସାଧାରଣ ପରିବାର ଗୋଟେ, ମଧ୍ୟବିତ୍ତ ପରିବାର ଗୋଟେ କେମିତି କରିବେ ଘର? ଯେଉଁ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି ତାଙ୍କୁ ଦେଇଦେବେ ସରକାର, ତାଙ୍କେ ଲେଖିବେ କ'ଣ କରିବେ, ତାଙ୍କର କ'ଣ ଥାଇପାରେ। କିନ୍ତୁ ଏଇଠି ରାଜ୍ୟ ସରକାର, କେନ୍ଦ୍ର ସରକାର ଜାଣି ଶୁଣିକିରି ଏ ଯେଉଁ ରେଟ୍ ବଢ଼ିଛି, ଲୁହା ରେଟ୍, ରଡ୍ ଲୁହା ଖାଡ଼ି ରେଟ୍, ସିମେଣ୍ଟ ରେଟ୍, ବାଲି ରେଟ୍, ଏସବୁ ଯେଉଁ ଯନ୍ତ୍ର କରିଛନ୍ତି, ସାଧାରଣ ଜନତା ଆଉ ରହିପାରିବେନି। ଯେତେବେଳେ ସିମେଣ୍ଟ ରଡ୍ ବଢ଼ିଲା, ସାଙ୍ଗେ ସାଙ୍ଗେ ଚାଉଳ ରେଟ୍ ବି ବଢ଼ିଯିବ, ବିଭିନ୍ନ ସାମଗ୍ରୀ ରେଟ୍ ବଢ଼ିବ। ୱାନ୍ ନେସନ୍ ୱାନ୍ ଭୋଟ୍ କଥା କହିକିରି ଏବେ ଯେଉଁ G20 ସମ୍ମିଳନୀ ଆରମ୍ଭ କଲେ ନରେନ୍ଦ୍ର ମୋଦୀ, ଭାବିଲେ ମୋ ସରକାର ଆସୁଛି, ରେଟ୍ ବଢ଼ିଲେ ମୋର କେହି କିଛି କରିପାରିବେ ନାହିଁ। ତାକୁ ଇଆଡ଼େ ସୁନାମ ଅର୍ଜନ କରିବା ସମୟରେ ଆକୁ ବ୍ଲକ୍ କରିବା ପାଇଁ ରେଟ୍ ବଢ଼େଇଲେ ଲୋକଙ୍କୁ ଶୋଷଣ କରିବା ପାଇଁ। ସେଥିପାଇଁ ରାଜ୍ୟରେ ମୁଁ ଆଜି ଅନୁରୋଧ କରିବି ସାଧାରଣ ଜନତାଙ୍କୁ ଯେ ରାଜରାସ୍ତାକୁ ଓହ୍ଲାଇବା ଦରକାର ଦଳମତ ନିର୍ବିଶେଷରେ। ଦଳମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ଦରକାର। ଇଏ ଆଉ ଅସହ୍ୟ ହେଇସାରିଲାଣି। It is not tolerable at all. ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ, ଏ ପ୍ରଧାନମନ୍ତ୍ରୀ ଚେକ୍ କରନ୍ତୁ, ନହେଲେ ଆହୁରି ବଢ଼ିବ।